ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ welcome. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ିର ଗୋଟେ ନିଆରା ରେସିପି, ଖଟା ମିଠା ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ ଝୋଳ। ଫ୍ରେଶ୍ ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିକୁ ମୁଁ ଭଲସେ ଭାଜି ନେଇଛି। ଡାଇରେକ୍ଟ ତେଲ ପକାଇ ତାକୁ ଭାଜି ଦେଇଛି। ଏଗୁଡ଼ାକ ସବୁ ପରେ ହିଁ ବାଛି ନେବି। ତ ତା ସହିତ ମୁଁ ନେଇଛି ରସୁଣ, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ଏମିତିକି ଜିରା, ସୋରିଷ, ଗରମ ମସଲା, ମିଟ୍ ପାଉଡ଼ର, ତା ସହିତ ନେଇଛି ଆମ୍ବୁଲ। ତ ଖଟା ମିଠା ଏଇ ରେସିପିର ନାଁ ଆମ୍ବୁଲ ଆଉ ଗୁଡ଼, ଏଇ ଦୁଇଟା ଆଡ଼୍ କରିକି ଆମେ ଖଟା ମିଠା ତରକାରୀ, ଚିଙ୍ଗୁଡ଼ି ତରକାରୀ ରାନ୍ଧିବା। ଆସନ୍ତୁ। ଆଉ ସେଥିରେ ଚିଙ୍ଗୁଡ଼ି ତରକାରୀରେ ମୁଁ ପକାଇଛି ବଡ଼ି। ବଡ଼ିକୁ ଭାଜିକି ଆଗରୁ ରଖିଥିଲି, ଚିଙ୍ଗୁଡ଼ିକୁ ଭାଜି ସାରିଛି। ଆଉ
ଦୁଇଟି ଆଳୁ ନେଇଛି, ଆଳୁକୁ ବଏଲ୍ କରି ସାଲୋ ଫ୍ରାଏ କରିକି ରଖିଛି।
ଏବେ ମୁଁ ପ୍ୟାନ୍ଟି ବସେଇଛି। ସେଥିରେ କିଛି ପ୍ୟାନ୍ଟି ଗରମ ହେଲା ପରେ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଛି, ସୋରିଷ ତେଲ। ତେଲଟି ଗରମ ହେଲା ପରେ ଜିରା ସୋରିଷର ଫୁଟଣ ଆଉ ତା ସହିତ କାଟି ରଖିଥିବା ପିଆଜ, ଅଳ୍ପ ପିଆଜ ପକାଇଛି 2 ସ୍ପୁନ୍, ତା ସହିତ ପେଷ୍ଟ ପକାଇଛି।
ପିଆଜ ଦୁଇଟି ବଡ଼ ସାଇଜ୍, ରସୁଣ 7ରୁ 8 କୋଲା, ଜିରା 1 ସ୍ପୁନ୍, ଶୁଖିଲା ଲଙ୍କା 4ଟି।
ଟମାଟୋ ଆଉ ସୋରିଷ ଆଉ ଟିକେ ଗରମ ମସଲା, ଯେମିତିକି ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ତାର ପେଷ୍ଟଟି ବନେଇ ନେଇଛି। ଏବେ କଷିକି ରଖିଥିବା ମସଲାରେ ପକାଇଛି ଲୁଣ ଆଉ ହଳଦୀ ପାଉଡ଼ର। ହଳଦୀ ହାଫ୍ ସ୍ପୁନ୍ ନେଇଛି, ଲୁଣ ଟେଷ୍ଟ ହିସାବରେ। ତ ତାକୁ ମସଲାଟିକୁ କଷିଦେବା। ଅଦା ରସୁଣର ପାଣି ମରିସାରିଲା ପରେ ଏଠି ସୋରିଷ ଆଉ ଟମାଟୋ ଆମେ ଲାଷ୍ଟରେ ଦେବା। ସେ ମସଲାକୁ ଏ ମସଲା ସହିତ ଭଲସେ ମିଶାଇ ନେବା ଆଉ ମିକ୍ସ କରିକି ତାକୁ ଟିକେ କଷିବାକୁ ଦେବା। ତାକୁ ଟିକେ ଟାଇମ୍ ଦେବା ଟିକେ ବଏଲ୍ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ତ ମସଲାରୁ ପାଣି ଗୁଡ଼ାକ ମରିଗଲାଣି। ମସଲାର ପାଣି ମରିଗଲା ପରେ ମୁଁ ଏଇଠି ନେଇଛି 2 spoon meat powder, meat masala powder। ତ ତାକୁ ମସଲା ସହିତ କଷିଦେବା। ଏଠି ଟିକେ ପାଣି ଆଡ଼୍ କରି ନେଇଛି। ଭଲ ଭାବରେ ମସଲାଟିକୁ ବଏଲ୍ ହେବାକୁ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଆମେ କଭର୍ କରିନେବା। କଭର୍ ଉଠାଇ ସାରିଲା ପରେ, 5 ମିନିଟ୍ କଭର୍ ହେଇସାରିଲା ପରେ ମୁଁ ଏଇଠି ରଖିଥିବା ଆଳୁ, ଯେଉଁଟାକି ବଏଲ୍ ହେଇକି ଥିଲା, ତାକୁ ଟିକେ ହାଲକା ଫ୍ରାଏ କରିକି ଏଥିରେ ମିଶାଇ ନେଇଛି। ଆଳୁଟା ଟିକେ କଷିବା ପାଇଁ ମୁଁ ସେଥିରେ ପାଣି ନେଇଛି। ତାପରେ ମୁଁ ଚିଙ୍ଗୁଡ଼ି ଆଡ଼୍ କରିଛି। ଚିଙ୍ଗୁଡ଼ି ଆଳୁ ସବୁଗୁଡ଼ାକ ମିଶାଇକି କଷି ନେବା। ଆଳୁ ଚୁଙ୍ଗୁଡ଼ି ଟିକେ କଷି ହେଇଗଲା ପରେ ଆମେ ଏଠି ଗୁଡ଼ ଆଡ଼୍ କରିପାରିବା। ତ ମୁଁ ଏଠି ଗୁଡ଼ ନ ନେଇକି ମୁଁ ଦେଇଛି ଅମୁଲ କ୍ରିମ୍। ତ ଏ କ୍ରିମ୍ର ଫ୍ଲେଭରଟା ବି ଭଲ ଆସେ, ଟେଷ୍ଟ ଲାଗେ।
ଅମୁଲ କ୍ରିମ୍ 2 ସ୍ପୁନ୍ ନେଇଛି।
ମିଠା ତ ହେଇଗଲା, ଟିକେ ଖଟା ଲାଗିବା ପାଇଁ, ଚଟପଟା ଲାଗିବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଆମ୍ବୁଲ। ଆମ୍ବୁଲଟାକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ଅଧିକା ଖଟା ହେଇଯିବ, ସେଥିପାଇଁ ଟିକେ ଧୋଇ ଦେଇଛି। ଧୋଇ ସାରିଲା ପରେ ମିକ୍ସ କରିଛି। ତାପରେ ଭାଜିକି ରଖିଥିବା ବଡ଼ି, ବିରି ବଡ଼ି, ତ ସେଇଟା ଘର ବଡ଼ି, ବଡ଼ିକୁ ଆଡ଼୍ କରିଛି। ତ ବଡ଼ି ବି ଆହୁରି ଟେଷ୍ଟି ଲାଗେ ଚିଙ୍ଗୁଡ଼ିରେ। କେବେ ପକେଇକି କରନ୍ତୁ, ନିହାତି ଦେଖିବେ ଟେଷ୍ଟ ଲାଗିବ।
ମୁଁ ଏଇଠି ଆଡ଼୍ କରିଛି ଭାଜିକି ରଖିଥିବା ଜହ୍ନି। ଯେଉଁମାନଙ୍କୁ ଜହ୍ନି ପସନ୍ଦ ଲାଗେ ନାହିଁ, ସେମାନେ ସ୍କିପ୍ କରିପାରିବେ, ଯାହାକୁ ଭଲ ଲାଗେ ସେମାନେ ଆଡ଼୍ କରିପାରିବେ। ତ ଆମର ଫୁଲି ପ୍ରିପେୟାର ହେଇଯାଇଛି ଖଟା ମିଠା ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଅଲ୍ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଆସିଯିବ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତେବେ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଧନ୍ୟବାଦ।